ଓଡ଼ିଶାରେ ଶୀତ ବଢ଼ିବ। ୨ରୁ ୩ ଦିନ ମଧ୍ୟରେ ଜାଡ଼ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋହଲା ପାଗ ପ୍ରଭାବ କମିବା ପରେ ଶୀତ ବଢ଼ିବ। ସ୍ୱାଭାବିକଠାରୁ ୩ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ବର୍ତ୍ତମାନ କୋହଲା ପାଗ ସହ ମେଘୁଆ ଆକାଶ ପ୍ରଭାବରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ୩ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ କମିଥିବା ବେଳେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ ୨ରୁ ୩ ଡିଗ୍ରୀ ଉପରେ ରହିଛି। ୯ ତାରିଖ ପରେ ଉପାନ୍ତରୁ ଉପକୂଳ ସବୁଠି ରାତିର ତାପମାତ୍ରା କମିବ। ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଆକାଶ ମେଘୁଆ ରହିଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଏବଂ କନ୍ଧମାଳରେ ହାଲୁକା ବର୍ଷା ହୋଇଛି। ଏହାସହ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼ ଜିଲ୍ଲାରେ କୋହଲା ପାଗ ରହିଛି।
फोरकास्ट हमारा जो है नेक्स्ट 24 आवर्स में कुछ जिला जैसा झारसुगुड़ा, बरगढ़, संबलपुर, देवगढ़, केवंझर, मयूरभंज, बालासोर, भद्रक, इसमें मेनी प्लेसेस में हल्का से मध्यम बारिश, बाकी जिला में भी कुछ कुछ स्थानों पर हल्का से मध्यम बारिश नेक्स्ट 24 आवर्स में होने का चांसेस है। फिर कल बारिश हमारा केवल एक दो जगह करके ही रहेगा। उसके बाद फिर 9 दिसंबर से 13 दिसंबर तक सभी जगह में ड्राई वेदर रहने का चांसेस है उड़ीसा में।
ଏଭାପୋରେସନ୍ ଫାଷ୍ଟ ହେଲେ କୁଲିଂ ହୁଏ, ସେଇ କୁଲିଂଟା ବର୍ତ୍ତମାନ ଅନୁଭବ କରୁଛି। କିନ୍ତୁ ଏଇ ପ୍ରକାର ପାଗ ଆଜି ଦିନ ସାରା ରହିବ, କାଲି ମଧ୍ୟ କିଛି ମାତ୍ରା ରହିବ, କିନ୍ତୁ ଆଜି ଅପେକ୍ଷା କାଲି ଇମ୍ପ୍ରୁଭମେଣ୍ଟ ରହିବ। ଧୀରେ ଧୀରେ ପାଗରେ ଇମ୍ପ୍ରୁଭମେଣ୍ଟ ଆସିବ। ମିନିମମ୍ ଟେମ୍ପରେଚର କିନ୍ତୁ 10 ତାରିଖଠୁ ଆକ୍ଚୁଆଲି କମିବାର ଜଣାପଡ଼ୁଛି। ଏଇଟା ଆପଣଙ୍କର ମେଘ ହେଲା, ଯାହାଫଳରେ କି ତାପମାନ ପୁରା କମିଯାଇଛି, କିନ୍ତୁ ପୁଣି ତାପମାନ ବଢ଼ିଯିବ କାଲି ପରଦିନ ଆଡ଼କୁ, କାରଣ ଯେତେବେଳେ ବାୟୁମଣ୍ଡଳରେ ଆପଣଙ୍କର ୱିଣ୍ଡର ଫ୍ଲୋ କମିଯିବ, ୱିଣ୍ଡର ଫ୍ଲୋ କମିଲେ ବାଷ୍ପୀକରଣ ଏତେ ହେବନି, ତାପରେ ତାପମାନ କମିଯିବ, ମାନେ ବଢ଼ିଯିବ ଟିକେ। ପୁଣି ଫର୍ଦର ତାପମାନ 10 ତାରିଖରୁ କମିବାର ସମ୍ଭାବନା ରହୁଛି, କିନ୍ତୁ ସେଇଟା ନର୍ମାଲ ଯେମିତି ପ୍ରୋସେସରେ ଆମର ହୁଏ, ରାତିରେ ତାପମାନ କମେ, ସେଇଟା ହିଁ ରହିବ।